ବାଇଜାପଡ଼ାରେ ଘର ଭାଙ୍ଗି ଧାନ ଚାଉଳ ଖାଇଲା ବଣୁଆ ହାତୀ। କେନ୍ଦୁଝର ଜିଲ୍ଲା ନରଣପୁର ଫରେଷ୍ଟ ଅଧୀନରେ ଥିବା ବକ୍ସିବାରିଗା ପଞ୍ଚାୟତ ବାଇଜାପଡ଼ା ଗ୍ରାମରେ ଗତକାଲି ରାତି 3ଟାରେ ଏକ ବଣୁଆ ହାତୀ ଆସି ମଞ୍ଜୁ ପାତ୍ର ଏବଂ ଚନ୍ଦନ ପାତ୍ରଙ୍କ ଘର ବାହାର ଅଗଣା ପାଖକୁ ଆସି ପଶିଥିଲା। ମଞ୍ଜୁ ପାତ୍ରଙ୍କ ପରିବାର ଲୋକ ସେହି ଘର ଭିତରେ ଚଳପ୍ରଚଳ କରୁଥିବା ଘରଟିକୁ ଭାଙ୍ଗି ଦେଇଥିବା ବେଳେ ଧାନ ଚାଉଳ ସମ୍ପୂର୍ଣ୍ଣ ଖାଇ ନଷ୍ଟ କରିଛି, ଯଦ୍ୱାରା ଗରିବ ଲୋକଟି ତାଙ୍କ ପରିବାର ପ୍ରତିପୋଷଣ କରିବାକୁ ଅକ୍ଷମ ବୋଲି କହିଛନ୍ତି। ଚନ୍ଦନ ପାତ୍ର ଏବଂ ମଞ୍ଜୁ ପାତ୍ର ହେଉଛନ୍ତି ହରିଜନ ସମ୍ପ୍ରଦାୟର ଗରିବ ପରିବାର ଲୋକ। ଘରଟିଏ କରିବା ପାଇଁ ତାଙ୍କ ପାଖରେ ଶକ୍ତି ନାହିଁ ବୋଲି ପ୍ରକାଶ କରିଛନ୍ତି। ଏହାକୁ ନେଇ ମଞ୍ଜୁ ପାତ୍ର ଏବଂ ତାଙ୍କ ସ୍ୱାମୀ ଚନ୍ଦନ ପାତ୍ର ନରଣପୁର ଫରେଷ୍ଟରଙ୍କୁ ଫୋନ୍ ମାଧ୍ୟମରେ ଜଣାଇଥିଲେ। ଖବର ପାଇ ଫରେଷ୍ଟର ଘଟଣାସ୍ଥଳରେ ପହଞ୍ଚି ସତ୍ୟାସତ୍ୟ ତଦନ୍ତ କରିବା ସହିତ ସରକାରଙ୍କ ଆସୁଥିବା କ୍ଷତିପୂରଣ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହି ବଣୁଆ ହାତୀଟି ବାଇଜାପଡ଼ା, ଶାଳବେଡ଼ା, କମାରଗୁଡ଼ା, ଧନଗୁରୁ, ସୁନାଟାଙ୍ଗିରି ପ୍ରଭୃତି ଜଙ୍ଗଲ ଚତୁଃପାର୍ଶ୍ୱରେ ଅନେକ ଦିନ ହେବ ସନ୍ଧ୍ୟା ହେବା ମାତ୍ରେ ଚଳପ୍ରଚଳ କରୁଛି। ଏଣୁ ଏହାକୁ ତୁରନ୍ତ ଘଉଡ଼ାଇବାକୁ ଗ୍ରାମବାସୀ ଦାବି କରିଛନ୍ତି। ଚନ୍ଦ୍ରମଣି ପାତ୍ରଙ୍କ ସହିତ ପୁରୁଷୋତ୍ତମ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଭାଇ, ଆପଣଙ୍କ ପରିଚୟ?
ମୁଁ ଚନ୍ଦନ ପାତ୍ର ଆଜ୍ଞା।
ଏଟା କୋଉ ଗାଁ ଯାଉଛି?
ବାଇଜାପଡ଼ା ଆଜ୍ଞା, ବାଇଜାପଡ଼ା ଫାଟିସାହି।
କ'ଣ ହେଇଛି ଆଜି ଆପଣଙ୍କର? ମୁଁ ଦେଖୁଛି ଘର ଦ୍ୱାର ସବୁ ଭାଙ୍ଗିକି ନଷ୍ଟ ହେଇଯାଇଛି, ଧାନ ଚାଉଳ ନଷ୍ଟ ହେଇଛି। କ'ଣ ହେଇଛି ଆପଣ?
ସାର୍, ଶୋଇବା ଅବସ୍ଥାରେ ହାତୀ ଆସିକି ଭାଙ୍ଗିଦେଲେ। ଆଉ ସେ ଦୁଇ ପଉଟି ଧାନ ଥିଲା, ଧାନକୁ ମାନେ ବୋହି ନେଇକି ଖାଇଦେଲେ। ତାପରେ ଆଉ ଘୋଡ଼େଇ ଘୁଡ଼ାକି କଲାବେଳେ ଦବଡ଼େ ତଡ଼ି ଆଣିକି ଇଏ କଲେ। ସାହି ଲୋକ ସମସ୍ତେ ଆସିକି ମାନେ ବହୁତ କଷ୍ଟରେ ତାହାକୁ ଘଉଡ଼େଇ ଦିଆହେଇଛି ଆଉ।
ଆଚ୍ଛା, ଆପଣ ଏଇ ଯେଉଁ ହାତୀ ଆପଣଙ୍କର ଘର ଯେତେବେଳେ ନଷ୍ଟ କରିଦେଲେ ବା ଭାଙ୍ଗିଦେଲେ, ଆପଣ ମାନେ ବନ ଅଧିକାରୀଙ୍କୁ, ବନ ମାନେ ଫରେଷ୍ଟ ବିଭାଗକୁ ଜଣେଇଥିଲେ?
ହଁ ସାର୍, ମୁଁ ଚାରିଥର ପାଞ୍ଚ ଥର ଫୋନ୍ କଲା ଭିତରେ ବି ସେମାନେ ଫୋନ୍ ଉଠେଇଲେ ନାହିଁ। ତାପରେ ସକାଳେ ଆଉ ଥରେ ଫୋନ୍ କଲାବେଳେ ଫୋନ୍ ସୁଇଚ୍ ଅଫ୍ ଥିଲା ତାଙ୍କର।
ମାନେ ଆଜି ଏପର୍ଯ୍ୟନ୍ତ ବି ଫରେଷ୍ଟ ବାଲା ପହଞ୍ଚି ଆପଣ ବର୍ତ୍ତମାନ କ'ଣ ମାନେ ସରକାରକୁ କ'ଣ ନିବେଦନ କରିବା ପାଇଁ ଚାହୁଁଛନ୍ତି?
ଆସିନାହାନ୍ତି ସାର୍। ହଁ ସାର୍, ଗରିବ ଲୋକ ସାର୍, କାହାକୁ ଖାଇବା ପାଇଁ କିଛି ତ ନାହିଁ। ଖଟିଲେ ଖାଉଛୁ, ନହେଲେ ନାହିଁ। ଛୋଟିଆ ଛୁଆ ସାର୍, କ୍ଷୀର ବି ତାକୁ କିଣିକି ଦେଇତେ ପଡ଼ୁଛି। ତ ମାନେ ବର୍ତ୍ତମାନ ଆମେ ରହିବା ପାଇଁ ଘର ନାହିଁ, ଦ୍ୱାର ନାହିଁ। ତ ସରକାରକୁ ଟିକେ ଏତିକି ସାହାଯ୍ୟ ମାଗୁଛୁ, ଟିକେ ଘର ଟିକେ କେମିତି ଟିକେ ବ୍ୟବସ୍ଥା କଲେ ଭଲ ହୁଅନ୍ତା ଆଉ।
ଆପଣଙ୍କର ଆଗରୁ ପ୍ରଧାନ ଆଜ୍ଞା, ଆପଣଙ୍କ ପରିଚୟ କ'ଣ?
ମୁଁ ମଞ୍ଜୁ ପାତ୍ର ଆଜ୍ଞା।
ଆଚ୍ଛା, ଏଇ ଯେଉଁ କ'ଣ ହେଇଛି ଆଜି ଆପଣଙ୍କର? ଏଇଟା ଘର ଦ୍ୱାର ଭାଙ୍ଗିକି ମାନେ ଏମିତି ନଷ୍ଟ ହେଇଯାଇଛି, ଧାନ ଚାଉଳ କ୍ଷୟକ୍ଷତି ହେଇଛି, କ'ଣ ହେଇଛି ଅସୁବିଧା?
ସାର୍, ହେଲା ହେଉଛି ରାତିରେ ଶୋଇଥିଲୁ। ଶୋଇଲା ନିଦ ପରେ ଆସିକି ହାତୀ ଘର ଭାଙ୍ଗିଲା ପରେ ଆମେ ଜାଣିଲୁ। ଯେତେବେଳେ ଜାଣିକି ବାହାରକୁ ବାହାରିଲା ବେଳକୁ ହେଉଛି ଆମର ଯେତିକି ଚାଷର ଧାନ, ଆମର ବର୍ଷକର ଖାଦ୍ୟ ଯେତିକି ସବୁ ବୋହି ନେଇଯାଇଛନ୍ତି ସେମାନେ ଆଉ।
ମାନେ କ'ଣ ହାତୀ ନେଇଯାଇଛନ୍ତି?
ଆଜ୍ଞା।
ତ ବର୍ତ୍ତମାନ ଆପଣଙ୍କ ଘର ଖୋଲା ହେଇଯାଇଛି, ଧାନ ଚାଉଳ ଆଉ କିଛି ନାହିଁ?
ନାଇଁ ସାର୍, କିଛି ନାହିଁ ଆମ ଘରେ। ତାପରେ ଆମେ ବହୁତ ଗରିବ ଲୋକ। ଆଉ ହେଉଛି ମୋ ସ୍ୱାମୀ ବହୁତ ଦୁଃଖୀ, ଆଉ ଆମେ ବି ଦୁଃଖୀ, ମୋ ଶାଶୁ ଶ୍ୱଶୁର ସମସ୍ତେ। ଆଉ ମୁଁ ଯେଉଁ ଜନ୍ମ କଲି ଝିଅକୁ, ସେଟା ବି ବହୁତ କଷ୍ଟରେ। ମୁଁ 7-8 ବର୍ଷ ପରେ ଯାଇକି ମୋ ଝିଅ ଜନ୍ମ ଯଦି ଜନ୍ମ ଦେଲି ଏତେ କଷ୍ଟରେ, ତାଙ୍କୁ ଭଗବାନ ଏମିତି କଷ୍ଟରେ ଜନ୍ମ ଦେଲା ସେ ଛୁଆଟାକୁ ଯେ ତାକୁ କ୍ଷୀର ଠୋପେ ବି ମୁଁ ଦେଇପାରିଲିନି। ମୁଁ ଏତେ ହତଭାଗିନୀ ମାଟିଏ। ଆଉ ମୋ ସ୍ୱାମୀ ଖଟି ଖଟି ତାଙ୍କୁ ହେଉଛି ଖୁଆଉଛନ୍ତି। ମୋ ସ୍ୱାମୀ ଯଦି ନ ଖଟିକିରି ଆଣିବେ, ତାହେଲେ ମୋ ଛୁଆ ଭୋକ ଉପାସରେ ରହିବ। ଯଦି ମୋ ସ୍ୱାମୀ ଆମ ଘର ଚଳେଇବ, ତାହେଲେ ତ ହେଉଛି ମୋ ଛୁଆ ଉପାସରେ ରହିବ। ଯଦି ମୋ ଛୁଆକୁ ଚଳେଇ ଦେଲେ, ତାହେଲେ ଆମେ ଉପାସରେ ରହିବୁ। ତ ଏଇନା ଏଇ ବର୍ଷା ଦିନରେ ଘର ଯଦି ଆମର ଭାଙ୍ଗି ଯାଇଛି, ସଜାଡ଼ିବୁ ଯଦି ରହିବୁ ଆମେ ଏକୁଟିଆ ଲୋକ, ତାହେଲେ ଖଟିନେ ସିନା ଛୁଆ ଖାଇବ। ଘରକୁ ଦେଖିବୁ ନା ଛୁଆକୁ ଦେଖିବୁ ନା କାମ ବି ତ ଏଇନା ବର୍ଷା ଦିନରେ ବେଶୀ ମିଳିବ ନାହିଁ ଆମକୁ ବର୍ଷାରେ।
ଆପଣଙ୍କର ଯେଉଁ ଘର ଭାଙ୍ଗିଗଲା, ଆପଣ ମାନେ ହାତୀ ଭାଙ୍ଗିଦେଲା, ଆପଣ ଫରେଷ୍ଟ ବାଲାଙ୍କୁ ଜଣେଇଛନ୍ତି?
ଆଜ୍ଞା, ଜଣା ହେଇଛି।
କ'ଣ ସେ କହିଲେ ଆପଣ?
ସେ କହିଲେ ଏତେ ରାତି ହେଲାଣି, ଯାଉଛୁ ଆମେ କହିକି ଫୋନ୍ କାଟିଲେ। ତାପରେ ଆଉ ଥରେ ବି ଫୋନ୍ କଲା ପରେ ବି ସେ ଆଉ ଆସିଲେ ନାହିଁ, ଫୋନ୍ ଉଠେଇଲେ ନାହିଁ। ଆଉ ଆ ପରେ ଫୋନ୍ କଲା ପରକୁ ଫୋନ୍କୁ ସୁଇଚ୍ ଅଫ୍ କରିଦେଇଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ?
ମୋର ନାମ ହେଉଛି ମାଧବାନନ୍ଦ ପାତ୍ର।
ଆଚ୍ଛା, ଆଜି ଆପଣଙ୍କର ଏଇଟା କୋଉ ଗାଁ ଯାଉଛି?
ଏଇଟା ହେଉଛି ବାଇଜାପଡ଼ା ବାଲିସାହି।
ବକ୍ସିବାରିଆ ଗ୍ରାମ ପଞ୍ଚାୟତ।
ଗ୍ରାମ ପଞ୍ଚାୟତ ହେଉଛି ବକ୍ସିବାରିଆ।
ବ୍ଲକ?
ବ୍ଲକ ହରିଚନ୍ଦନପୁର।
ଆଚ୍ଛା, କ'ଣ ହେଇଛି ଆଜି ଆପଣଙ୍କ ସାହିରେ ବା ଏଇ ଯୋଉ ବାବୁଙ୍କ ଘରଟି ଭାଙ୍ଗି ଯାଇଛି, କ'ଣ ପ୍ରୋବ୍ଲେମ୍ ହେଇଛି ତାଙ୍କର?
ଆଜି ହାତୀ ଆସି ରାତି ସେ 3ଟା ବେଳେ ଆସିଲେ। ଆସିକିରି ତେଣିକି ଘରକୁ ଘାଳୁ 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 କରି ଭାଙ୍ଗିଲେ। ଭାଙ୍ଗିକିରି ତାର ଯାହା ଥିଲା ଧାନ ଗଣ୍ଡେ କେତେ ଗଣ୍ଡେ ତାକୁ ଧରିକିରି ପଳେଇଲେ। ଧାନ ତ ବିଶେଷ ବି ନାହିଁ, ଆଉ ଯେତିକି ଧାନ ଥିଲା ତାକୁ ଧରିକି ପଳେଇଲେ।
ଏ ଘରଟି ହେଉଛି ଗୋଟିଏ କୋଠରୀ। ଏ ପିଲାଟି ଯେ ନିହାତି ଗରିବ, ୟାକୁ ତାର ଖଟିଲେ ଖାଇଲା, ନହେଲେ ନାହିଁ। ତାର ଯେଉଁ ଛୁଆ ଗୋଟିଏ ଅଛି, ସେ ଛୁଆ ଖଟି ଯେଉଁ ତାକୁ ସବୁବେଳେ କ୍ଷୀର, ତାକୁ ସବୁବେଳେ ଇଏ ଖାଦ୍ୟ କିଣିକିରି ଦେଉଛି। ୟାର ଏଇ ଗୋଟିଏ କୋଠରୀ, ତାହେଲେ ଏଇ ଛୁଆ ରହିବ କେଉଁଠି? ଏ ପିଲା ରହିବେ କେଉଁଠି ୟାର?
ଆପଣ ଯେତେବେଳେ ଘରଟି ଭାଙ୍ଗିଗଲା, ହାତୀ ନଷ୍ଟ କରିଦେଲା, ଆପଣ ଯୋଉ ଫରେଷ୍ଟ ବିଭାଗକୁ ଜଣେଇଥିଲେ?
ହଁ, ଫରେଷ୍ଟ ବିଭାଗକୁ ଜଣେଇଲୁ।
ସେ କଣ କହିଲେ? କଣ ଆପଣଙ୍କୁ ତାର
ଜଣେଇଲା ପରେ କହିଲେ ଗାଡ଼ି ଖରାପ। ତାପରେ ପୁଣି ଆଉ ଥରେ ଯେତେବେଳେ ଫୋନ୍ କରିକି ଡାକିଲୁ ଯେ ଆସିକିରି ହେନେ ଇନକ୍ୱାରି କରନ୍ତୁ, ତେଣିକି ସୁଇଚ୍ ଅଫ୍ କରିଦେଲେ।
ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଫରେଷ୍ଟ ବାଲା ଏଠି ପହଞ୍ଚି
ପହଞ୍ଚି ନାହାନ୍ତି ଏପର୍ଯ୍ୟନ୍ତ ଫରେଷ୍ଟର ବାଲା। ତାଙ୍କୁ ବାରମ୍ବାର କୁହାହେଉଛି, ତଥାପି ଆସିକି କମ୍ ସେ କମ୍ ସେମାନେ ଇନକ୍ୱାରି କରିବା କଥା। ଏଇ ଯେଉଁ ଗରିବ ଶ୍ରେଣୀୟ ଲୋକଙ୍କର ଏଇସବୁ ଦାନା ମରିଯାଉଛି, ଗରିବ ଶ୍ରେଣୀୟ ମାନେ ଯେଉଁ ହନ୍ତସନ୍ତ ହେଉଛନ୍ତି, ୟାର ତାହେଲେ ସୁବିଚାର କରାଯାଉ।
ଆଚ୍ଛା, ଫରେଷ୍ଟ